ଶିଟ୍, ଫୋନରେ ଚାର୍ଜ ନାହିଁ। ଆଚ୍ଛା ମିସ୍କି, ତୁମେ ଚାର୍ଜର ଆଣିଛ କି?
ନା ନା ନା, ମୁଁ ଭୁଲି ଯାଇଛି ଚାର୍ଜର ଆଣିବାକୁ।
ବ୍ୟସ୍ତ ହୁଅନି, ମୁଁ ନେଇକି ଚାର୍ଜ କରି ନେଇକି ଆସୁଛି।
ଏଇ ଏଇ, ତୁ ଫୋନ୍ କୁଆଡ଼େ ନେଇଯାଉଛୁ? ଚୋରଣୀ କୋଉଠିକାର!
ଚୋରନି ମୁଁ ନୁହଁ, ମେକଅପ୍ ବାଲା ଆଣ୍ଟି। ମୁଁ ଜାଣିଛି ଚୋରି କରିବା ପାପ। ମୁଁ ତମ ଫୋନ୍ ଚୋରି କରି ନେଇଯାଉନି, ମୁଁ ତମ ଆଗରେ ନେଇକି ଯାଉଛି। ମୁଁ ଫୋନ୍ ଚାର୍ଜ କରିବା ଆଣିବି। ମେକଅପ୍ ଆଣ୍ଟି, ତମ ସାକ୍ଷୀ ରହିଲ, ମୁଁ ଖଡୁସର ଫୋନ୍ ନେଇକି ଯାଉଛି। ମୁଁ ଚାର୍ଜ କରି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
କି ବେକାର ଆଉ ବଦମାସ ଛୁଆ! ତରୁଣ, ତମର କ'ଣ ଦରକାର ଥିଲା ଗୋଟେ ବାହାର ପିଲାକୁ ତମ ଫୋନ୍ ଦେଇଦେବା? ଆଉ ଯଦି ସେ ତମ ଫୋନ୍ ନେଇକି ବିକିଦେଲା ତ? ତରୁଣ, ସେ ତମ ଫୋନ୍ ନେଇକି ଚାଲିଗଲାଣି, କିନ୍ତୁ ତମେ ଏବେ ବି ହସୁଛ।
ତମେ ଦେଖିଲ ନା ସେ ମୋତେ କେମିତି ଖଡ଼ୁସ କହିକି ଚାଲିଗଲା? ଏଇ ନାଁରେ ଜଣେ ମୋତେ ଡାକେ, ସେ ହେଉଛି ତାରା। ଆଜି ଏତେ ବର୍ଷ ପରେ ମୁଁ ସେ ଡାକ ଶୁଣିଲି। ତାକୁ ଦେଖିଲା ପରେ, ତା କଥାବାର୍ତ୍ତା ଶୁଣିଲା ପରେ, ତାର କଥାବାର୍ତ୍ତା ସବୁ କିଛି ଲାଗୁଛି ଯେମିତି ସେ ତାରା।
ତରୁଣ, ତମେ ବେଳେବେଳେ ଏମିତି କୋଉ ମୁଡ୍ରେ ରହୁଛ ମୁଁ କିଛି ବି ଜାଣିପାରୁନି। ଆଉ ପ୍ଲିଜ୍ ଏମିତି ସମସ୍ତଙ୍କୁ ସହଜରେ ବିଶ୍ୱାସ କରିବା ବନ୍ଦ କର।
ମିସ୍କି, don't worry, ସେ ଛୁଆ କୁଆଡ଼େ ବି ଯିବନି। ମୋତେ ଲାଗୁଛି ତାରା ବୋଧେ ଏଇ ଆଖପାଖରେ କେଉଁଠି ଅଛନ୍ତି, ସେଇଥିପାଇଁ ବୋଧେ ମୋ ମନ ଏତେ ବିଚଳିତ ହେଉଛି। ହେଲେ କ'ଣ ସତରେ ସେ ଏଇଠି ଅଛନ୍ତି?
ତମେ କୁଆଡ଼େ ବାହାରିଛ କି?
ନାଇଁ ନାଇଁ, ଏନ୍ଜିଓର କିଛି ଲୋକ ଆସିବାର ଅଛନ୍ତି ତ, ତାଙ୍କୁ ଏ ପେପର ଦେବାର ଅଛି। ପିଲାମାନଙ୍କ ପାଇଁ ଗୋଟେ ଇଭେଣ୍ଟ ପ୍ଲାନ୍ କରିଛି। କାଇଁ, ତୋର କିଛି କାମ ଥିଲା କି?
ଅପା, ମୁଁ ତରୁଣଙ୍କ ବିଷୟରେ ତମକୁ କିଛି କଥା ପଚାରିବାକୁ ଆସିଥିଲି।
କ'ଣ?
ମୁଁ ତାଙ୍କୁ କେତେ ବେଳୁ ଫୋନ୍ ଲଗାଉଛି, ସେ କଲ୍ଟା ରିସିଭ୍ କରୁନାହାନ୍ତି।
କୋଉଠି ବ୍ୟସ୍ତ ଥିବ। ଆଜି ତାର ପା ମିଟିଂ ଥିଲା, ସେ ସେଇଥିପାଇଁ ତ କଲ୍ ରିସିଭ୍ କରିପାରୁନଥିବ। ସେ ଯେତେବେଳେ ଫ୍ରି ହେବ ସେ ନିଶ୍ଚୟ କଲ୍ ବ୍ୟାକ୍ କରିବ। ତୁ ଜମା ବ୍ୟସ୍ତ ହନି।
ମୁଁ ସେଥିପାଇଁ ବ୍ୟସ୍ତ ନାହିଁ ଅପା।
ତାହେଲେ ତୁ କୋଉ କଥା କହୁଛୁ?
ବର୍ଷା କହୁଥିଲା ତରୁଣ କଟକ ଯାଇଛନ୍ତି, ସେଠି ତାରା ସାଙ୍ଗରେ ତାଙ୍କର ଦେଖା ହେଲା କି ନାହିଁ।
ରୂପସୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ତରୁଣ ତ ଆଜି କଟକ ଯାଇଛି, ସେ କେମିତି ଜାଣିବ ତାରା ଫେରିଛି ବୋଲି ସେଠିକି? ଆଜି ଯାଇ ତ ଆମେ କେତେଥର ତା ଘରକୁ ଯାଇ ଫେରି ଆସିଛେ, ତା ଘର ଆଗରେ ସବୁବେଳେ ତାଲା ଝୁଲିଛି। ଆରେ ସେ ଲୋକ ତ ଆଜି ଆମକୁ ଖବର ଦେଲା ଯେ ସେମାନେ ଆଜି କଟକ ଫେରିଛନ୍ତି ବୋଲି। ସେ ଲୋକଟା କେତେ ଦୂର ସତ କହିଛି, କେତେ ଦୂର ମିଛ କହିଛି, ସେ କଥା ସିନା ଆମେ ସେଠି ଗଲେ ଜାଣିବା। ସେଥିପାଇଁ ଗୋଟେ ଟାଇମ୍ ବି ଦରକାର।
ଅପା, ସେ ଲୋକ କହିବା ଅନୁସାରେ ଯଦି କଥା ସତ ହେଇଥାଏ, ତାହେଲେ ଆମକୁ ବି ତରୁଣଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର କି ନାହିଁ? ଆମକୁ ବି ତରୁଣଙ୍କ ପାଇଁ ଗୋଟେ ଭଲ ଝିଅ ଠିକ୍ କରିକି ତାଙ୍କୁ ବାହା କରିଦେଲେ ସେ ବହୁତ ଭଲ ରହିବେ। ଦେଖ ଅପା, ତରୁଣଙ୍କ ଲାଇଫକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ତାଙ୍କ ପାଇଁ ଗୋଟେ ଭଲ ଝିଅଟେ ଖୋଜିକି ବାହାର କରିବାକୁ ପଡ଼ିବ, ଯିଏକି ତାଙ୍କ ଲାଇଫକୁ ବୁଝିପାରୁଥିବ, ତାଙ୍କ ଲାଇଫ ସହିତ ନିଜକୁ ଖାପ ଖୁଆଇ ଚାଲିପାରୁଥିବ। ସେମିତି ଝିଅ ଗୋଟେ ଠିକ୍ କରିକି ବାହା କରିଦେଲେ ସେ ଭଲ ରହିବେ।
ତୁ ଯାହା କହୁଛୁ ମୁଁ ବୁଝିପାରୁଛି, ହେଲେ ଏଇ ଯାଏଁ।
ଅପା, ଆମେ ଏମିତି ସ୍ୱାର୍ଥପର ହେଇକି ରହିବାଟା ଆଦୌ ଠିକ୍ ନୁହଁ। ନା ଆମେ ସେତେବେଳେ ତାରାକୁ ଅଟକେଇ ପାରିଥିଲେ ନା ଆମେ ଏବେ କିଛି କରିପାରୁଛେ? ଅପା, 6 ବର୍ଷ ବିତିଗଲାଣି, 6 ବର୍ଷ ହେଇଗଲାଣି ତରୁଣ ତାଙ୍କ ମନମାନି କରିକି ଚାଲିଛନ୍ତି, କିନ୍ତୁ ଏବେ ଆଉ ତାଙ୍କ ମନମାନି ଚଳିବନି।
ଯଦି ତରୁଣର ଫ୍ୟୁଚର କଥା ଆସେ, ତାହେଲେ ତ ତା ପାଖରେ ମିସ୍କି ଅଛି। ମିସ୍କିଠୁ ଭଲ ଝିଅ ତରୁଣ ପାଖ କେହି ବି ମିଳିବେନି।
କ'ଣ ହେଲା ଅପା? ସେ ମିସ୍କି? ଅପା, ତମକୁ ଲାଗୁଛି ସେ ମିସ୍କି ତରୁଣକୁ ଭଲ ଭାବରେ ବୁଝିପାରିବ? ଯୋଉ ଝିଅର କାମ ହେଲା ସେ କେବଳ ତା ଅଫିସ ବିଷୟରେ ଚିନ୍ତା କରିବା ଆଉ ତରୁଣକୁ ଷ୍ଟାର ବନେଇକି ପଇସା ଇନକମ୍ କରିବା, ସେ ଝିଅ ତରୁଣଙ୍କ ଲାଇଫକୁ ଆସିକି ତରୁଣଙ୍କ ଲାଇଫକୁ ବେଟର କରିପାରିବ? ତମକୁ ଲାଗୁଛି ଅପା? ମୋତେ ତ କାହିଁ ଲାଗୁନି। ସେମିତି କିଛି ବି ହବାର ନାହିଁ।
ତୁ ଟିକେ ଅଧିକ ଭାବି ଦଉଛୁ। ପ୍ରଥମେ ଆମକୁ ସତ ଜାଣିବା ଦରକାର, ତାପରେ ଯାଇ ଭାବିବା ଆମେ ତାକୁ ବାହା କରିବା ନା ନାହିଁ। ଆଉ ଯଦି ସେମିତି କିଛି ହୁଏ, ମିସ୍କି ନହେଲେ ନାହିଁ ଆଉ କୋଉ ଝିଅ ସାଙ୍ଗରେ। ହ୍ୟାଲୋ,
ମ୍ୟାଡ଼ାମ୍, ମୁଁ କଟକର ଗୋଟେ ବଡ଼ ଇଭେଣ୍ଟ କମ୍ପାନୀ ସହ କଥା ହେଇଛି, ଆଉ ମୁଁ ଭାବୁଛି ତାଙ୍କୁ ଆମର ଇଭେଣ୍ଟ ଅର୍ଡ଼ରଟା ଦେଇଦେବାଟା ବେଟର୍ ହେବ।
ସେମାନେ ଏତେ ବଡ଼ ଇଭେଣ୍ଟ କମ୍ପାନୀ, ସେ ଆମ ଛୋଟିଆ NGO ସାଙ୍ଗରେ କ'ଣ କାମ କରିବେ?
ମ୍ୟାଡ଼ାମ୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି ତାଙ୍କ ଓନର୍ ଜଣେ ପରୋପକାରୀ, ଆଉ ସେ ବହୁତ NGO ମାନଙ୍କୁ ବି ହେଲ୍ପ କରନ୍ତି, ଆଉ ମୋତେ ଲାଗୁଛି ସେ ନିଶ୍ଚୟ ଆମ ପ୍ରପୋଜାଲରେ ରାଜି ହେବେ।
ଠିକ୍ ଅଛି, ଯଦି ଆମ କାମ କରିବାକୁ ସେ ରାଜି ଅଛନ୍ତି ତାହେଲେ ତାଙ୍କ ସାଙ୍ଗେ କଥା ପକ୍କା କର।
କିନ୍ତୁ ମ୍ୟାମ୍, ସେଥିପାଇଁ ଆପଣଙ୍କୁ କଟକ ଯିବାକୁ ପଡ଼ିବ ନା।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମେ ମୋତେ ଆଡ୍ରେସ୍ ସେଣ୍ଡ କର, ମୁଁ କାଲି ଯାଇ କଥା ହେଇକି ଆସିବି।
ତାରା, ଏ ସ୍କୁଲ ଫର୍ମ କାହାର?
ଏଇଟା ମୁଁ ମୋ ତାରିଣୀ ପାଇଁ ଆଣିଛି, ଆଉ ବର୍ଷେ ପରେ ମୁଁ ତାକୁ ବୋର୍ଡ଼ିଂ ସ୍କୁଲକୁ ପଠାଇଦେବି।
ବଟ୍ ତମେ ତାକୁ ଛାଡ଼ିକି ଏକା ରହିପାରିବ?
ନୀଲ, ବେଳେବେଳେ ଆମକୁ ସେସବୁ କାମ କରିବାକୁ ପଡ଼େ ଯାହା ଆମେ ବାଧ୍ୟ ହେଇକି କରିଥାଉ। ଆଉ ଏମିତିରେ ବି ତ ତାରିଣୀର ବେଟର୍ ଲାଇଫ୍ ପାଇଁ ମୋତେ ତ ଚିନ୍ତା କରିବାକୁ ପଡ଼ିବ ନା। ସେ ତ ରାଜଉଆସରେ ରହିଥାନ୍ତା, କିନ୍ତୁ ମୁଁ ତାକୁ ମୋ ସାଙ୍ଗରେ ରଖିକି ତାକୁ ବହୁତ କଷ୍ଟ ଦେଉଛି। ଆଉ ଆଗକୁ ତା ପାଇଁ ମୋତେ ସବୁ ବେଟର୍ କରିବାକୁ ପଡ଼ିବ। ଆଟଲିଷ୍ଟ କିଛି ନହେଲେ ନାହିଁ, ଗୋଟେ ଭଲ ସ୍କୁଲରେ ତ ସେ ପଢ଼ିପାରିବ। ଆଉ ମୁଁ ଚାହେଁ ସେ ଭଲ ପାଠ ପଢ଼ୁ, ବଡ଼ ମଣିଷଟିଏ ହଉ। ଆଉ ସେଥିପାଇଁ ମୁଁ ଏ ଡିସିସନ୍ ନେଇଛି ତାଠୁ ନିଜକୁ ଦୂରେଇ ରଖିବାର।
ମୁଁ ମାନୁଛି ତମେ ତାରିଣୀର ଫ୍ୟୁଚର ପାଇଁ ଏସବୁ କରୁଛ, ବଟ୍ ତାକୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିକି ତମେ କ'ଣ ତା ବିନା ଏକା ବଞ୍ଚିପାରିବ?
ହେଲେ ନୀଲ, ମୋତେ ତ ଏମିତି କରିବାକୁ ପଡ଼ିବ ନା।
ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ତାରା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ତାରିଣୀ, ମୁଁ ବି ତତେ ଛାଡ଼ି କୁଆଡ଼େ ବି ଯିବିନି, ହେଲା? ମୁଁ ତ ବାସ୍ ତୋ ପାଠପଢ଼ା ବିଷୟରେ କହୁଥିଲି। ତୁ ପାଠ ପଢ଼ିଲେ ବଡ଼ ମଣିଷ ହବୁ ଆଉ ବହୁତ ବଡ଼ ଅଫିସର ହବୁ।
ହେଲେ ତାରା, ଯାହା ପାଇଁ ମତେ ଆଉ ତାରାକୁ ଛାଡ଼ିବାକୁ ପଡ଼ିବ, ସେଇ ପାଠ ମତେ ଦରକାର ନାହିଁ। ମତେ ତୁ ଦରକାର। ତୁ କଣ ଭୁଲିଗଲୁ କି ଆମ ଶରୀର ଦିଟା, ହେଲେ ଆମର ଆତ୍ମା ଗୋଟେ।
ଦେଖ ତାରା, ତୁ ପୁରା ଦୁନିଆ ଉପରେ ରାଗିପାରିବୁ, ହେଲେ ତୋ ଦିଦି ଉପରେ ନୁହଁ। ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ।
ତୁ ପରା ମୋ ଆଖିର ତାରା।
ଏକଦମ ଠିକ୍ କହୁଛି ତାରିଣୀ। ତାହେଲେ ତାରିଣୀର ଆଉ କୁଆଡ଼େ ବି ଯିବା ଦରକାର ନାହିଁ, ସବୁ କିଛି କ୍ୟାନସଲ୍।
ହେଲେ ନୀଲ, ତାରିଣୀର ଲାଇଫର କଥା।
ଓହୋ ତାରା, ତାରିଣୀ ମାନେ ନୋ ଫିୟର।
ଫୋନ୍ କାହାର ମାମା?
ଏଟା ଖଡ଼ୁସର। ମୁଁ ତାକୁ କହିଛି ମୁଁ ଫୋନ୍ ଚାର୍ଜ କରିଦେବି, ନହେଲେ ଖଡ଼ୁସ ହଇରାଣ ହବ।
ଖଡ଼ୁସ?
ଓଏ ମିସ୍ ଦଡ଼ପୁଡ଼ିଆ, ବେକାର ଲୋକ କାହାକୁ କହୁଥିଲ?
ଶୁଣ ମିଷ୍ଟର ଖଡ଼ୁସ, ମୋର ତମ ସହିତ କୌଣସି ପ୍ରକାରର କଥା ହେବାର ଇଚ୍ଛା ନାହିଁ।
ତାରା, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି, ତୁମେ ଫାଇଲ୍ ରେଡ଼ି କରୁଥାଅ।
ଏତେ ଲେଟ୍ କ'ଣ ପାଇଁ ହେଉଛି? ତାଙ୍କ ମ୍ୟାନେଜର କୁଆଡ଼େ ଗଲେ?
ଏକ୍ସଟ୍ରିମଲି ସରି ଗାଇସ୍, ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। By the way, hi, I'm Neel.
Hi, Tarun.
Hi Miss K.
Please, please have a seat. Okay, so ଏଥର କୁହନ୍ତୁ ଆପଣଙ୍କର ପ୍ଲାନିଂ କ'ଣ?
ଆପଣଙ୍କ କମ୍ପାନୀ ନେମ୍ ମୁଁ ବହୁତ ଥର ଶୁଣିଛି। ସହରରେ ତାରିଣୀ ଡ୍ରିମ୍ ଇଭେଣ୍ଟ କହିଲେ ବହୁତ ଲୋକ ଜାଣନ୍ତି। ସୋ ଆମେ ଚାହୁଁଛୁ ଏଥର ଇଭେଣ୍ଟ ଆପଣଙ୍କ କମ୍ପାନୀ କରୁ।
କ'ଣ କହିଲ? ତାରିଣୀ ଇଭେଣ୍ଟସ୍?
ହଁ, କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ ନୀଲ ବାବୁ, ଆମର ଜଲସା ମ୍ୟୁଜିକ୍ ଅଲରେଡ଼ି ବହୁତ ସାରା ଇଭେଣ୍ଟ କରି ଆସିସାରିଲାଣି। ତରୁଣ ଖାଲି ରକଷ୍ଟାର ନୁହନ୍ତି, ଆମ କମ୍ପାନୀର 50% ସେୟାର ହୋଲ୍ଡର। ସୋ ଆମେ ଚାହୁଁଛୁ ୟା ଆଗରୁ ଯେତେ ବି ଇଭେଣ୍ଟ ହେଇଛି, ଏ ଇଭେଣ୍ଟ 100% ବେଟର୍ ହେବା ଦରକାର ଆଣ୍ଡ ପପୁଲାର ବି ହେବା ଦରକାର। ସେଥିପାଇଁ ଯାହା ଖର୍ଚ୍ଚ ହେବ ତାକୁ ଆମେ ପେ କରିବୁ। You don't worry.
Okay.
ଆଚ୍ଛା, ଆପଣ ସେ ଇଭେଣ୍ଟ କରିବାକୁ ସେତିକି ଇଲିଜିବଲ୍ ହେଇପାରିବେ ତ?
ୱେଲ୍ ମ୍ୟାମ୍, ଆପଣଙ୍କୁ ସର୍ଭିସ୍ ଦରକାର ଆଉ ସର୍ଭିସ୍ ପ୍ରୋଭାଇଡ଼ କରିବା ଆମ ରେସ୍ପନ୍ସିବିଲିଟି। ଆପଣ ସେ ବିଷୟରେ ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ଆଣ୍ଡ ବାଇ the we, ଆଜି ଯାଏଁ ଆମ କମ୍ପାନୀ ଯେତେଟା ବି ପ୍ରୋଗ୍ରାମ୍ ନେଇଛି, ସବୁ ଯାକ 100% ସକ୍ସେସଫୁଲ୍ ହେଇଛି। କେଉଁ ଗୋଟେ ବି ପ୍ରୋଗ୍ରାମ୍ ଆମେ ଖରାପ କରିନୁ। ଆପଣ ଯେମିତି କହିବେ ଆମେ ସେମିତି କରିବୁ। ଆପଣ ବାସ୍ କୁହନ୍ତୁ ଆପଣଙ୍କୁ କ'ଣ ଦରକାର। ଆଣ୍ଡ ବାଇ the we, ମୁଁ ଆମ ପ୍ଲାନିଂ ଆଉ ବଜେଟ୍ ଆପଣଙ୍କୁ ମେଲ୍ କରିଦେଉଛି। ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ ୱେଲ୍ ଆଣ୍ଡ ଗୁଡ୍, ଆମେ କାମ ଆଗକୁ ବଢ଼େଇବା। Okay, so nice to meet you.
Tarun, meeting ସରିଲା, ଏବେ ଆମେ ବାହାରିବା।
ମିସ୍କି, ଆକ୍ଚୁଆଲି ସେ ଝିଅ ମୋ ଫୋନ୍ ଚାର୍ଜ କରିବା ପାଇଁ ନେଇକି ଯାଇଛି, ସେ ଏଯାଏଁ ଆସିଲାନି।
ଏ ତାରିଣୀ କୁଆଡ଼େ ଗଲା କେଜାଣି? ଫୋନ୍ଟା କେତେବେଳୁ ରିଙ୍ଗ ହେଉଛି। ସୀମା,
କାହିଁକିନା ଏଥର ଆମେ ଗୋଟେ ରକଷ୍ଟାର ପାଇଁ ଇଭେଣ୍ଟ ପ୍ଲାନ୍ କରୁଛୁ। ସେ ଖାଲି ଜଣେ ରକଷ୍ଟାର ନୁହେଁ, ସବୁଠାରୁ ବଡ଼ ରକଷ୍ଟାର।
ତାମାନେ ଇଏ କ'ଣ ତରୁଣଙ୍କ ଫୋନ୍? ତାମାନେ ତରୁଣ ଏଇଠି ଅଛନ୍ତି?
ତରୁଣ, ମୁଁ ତମକୁ ଏତେ ମନା କଲା ପରେ ବି ତମେ ମୋ କଥା ନ ମାନି ସେ ଛୁଆକୁ ତମ ଫୋନ୍ ଦେଇଦେଲ। ଆରେ ବାବା, ଏତେ ଦାମୀ ଫୋନ୍ଟା ଯଦି ନେଇ ସେ ବିକ୍ରି କରିଦିଏ ତ ତାହେଲେ କ'ଣ ହବ?
ଦେଖନ୍ତୁ ମ୍ୟାଡ଼ାମ୍, ସେ ପିଲା ସେମିତିଆ ନୁହେଁ।
ତାହେଲେ କେମିତିକା ପିଲା ସିଏ? ତମେ ଜାଣିଛ ସେ ଫୋନ୍ର କଷ୍ଟ କେତେ? ଯଦି ସେ ଫୋନ୍କୁ ନେଇ ସେ ବିକିଦିଏ ତାହେଲେ କିଏ ଦେବ ସେ ଫୋନ୍? ତମ ମାଲିକ ଦେବ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ସବୁବେଳେ ଏଠି ରହୁଛି, ଆମେ ତାକୁ ଜାଣିଛୁ। ଆପଣ ସିନା ତାକୁ ଛୋଟ ପିଲା ଭାବୁଛନ୍ତି, ହେଲେ ତାର ବହୁତ ବୁଦ୍ଧି। ହେଲେ ସେ କାହା ଟଙ୍କାଟେ ବି ନିଏନି। ମ୍ୟାଡ଼ାମ୍, ଆପଣ ଟିକେ ୱେଟ୍ କରନ୍ତୁ, ସେ ଫୋନ୍ଟା ନେଇକି ଆସୁଥିବ।
ୱେଟ୍ କରିବୁ? ଆଉ କେତେ ସମୟ ୱେଟ୍ କରିବୁ? ଆରେ ବାବା, ମୋତେ ତ ଲାଗୁଛି ସେ ପିଲା ଆଉ ଏଠିକି ଆସିବନି।
ମିସ୍କି, କୁଲ୍ ଡାଉନ୍।
ତରୁଣ, ସବୁ କଥାରେ ତମେ ମୋତେ ଅଟକେଇବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଏଠି କ'ଣ ସବୁ ହେଉଛି ତମେ ଦେଖିପାରୁନ? ସେ ପିଲା ଏଠି କେତେ କ'ଣ ତାମସା କ୍ରିଏଟ୍ କରିସାରିଲାଣି।
ମ୍ୟାଡ଼ାମ୍ ପ୍ଲିଜ୍, ତା ବିଷୟରେ ଏମିତି କୁହନ୍ତୁନି।
କହିବି, ଅଲବତ କହିବି, ସେ ଗୋଟେ।
ମିସ୍କି ପ୍ଲିଜ୍, ଏଇଟା ଗୋଟେ ଅଫିସ୍, ଆଉ ଏସବୁ କ'ଣ ଲଗେଇଛ? ଦେଖନ୍ତୁ, ଆମେ ଏଠି ୱେଟ୍ କରୁଛୁ, ଆପଣ ସେପଟେ ଯାଇକି ଟିକେ ଦେଖନ୍ତୁ।
ଓହୋ ତାରା, ଫୋନଟା କେତେବେଳୁ ରିଙ୍ଗ ହଉଛି, ରିସିଭ୍ କରିବା କଥା ନାହିଁ? ଖଡ଼ୁସ କିଏ ମନେ ପକଉଥିବେ ନା।
ତାରିଣୀ, ଏ ଫୋନ୍ କାହାର?
କହ ନା ଖଡ଼ୁସରା, ସିଏ ନା ବହୁତ ଭଲ, ସେଥିପାଇଁ ମୁଁ ହେଲ୍ପ କଲି।
ହେଲେ ତାରିଣୀ, ମୁଁ ମୋତେ ମନା କରିଥିଲି ନା କାହା ସହ ନ ମିଶିବା ପାଇଁକି।
ଓହୋ ତାରା, ତୁ ନା ବହୁତ ବକି। ମୁଁ ମିଶିନି, ମୁଁ ସାହାଯ୍ୟ କରିଛି। ଫୋନ ଦେ।
ନା ନା, ଏମିତି ହବନି। ଇଏ ତରୁଣ ହେଇନଥିବେ। ନାଇଁ, ହେଲେ ଏସବୁର ମାନେ କ'ଣ? ତରୁଣ ଏଠିକି ଆସିଥିଲେ ଆଉ ନୀଲ ଯୋଉ ରକଷ୍ଟାର କଥା କହୁଥିଲେ ସିଏ ଆଉ ତରୁଣ ନୁହନ୍ତି ତ?
ମୋତେ ବହୁତ ଅଜବ ଲାଗୁଛି ତରୁଣ, ତମେ କାହାକୁ କିଛି ନ କହି କ'ଣ ପାଇଁ?
ମିସ୍କି ପ୍ଲିଜ୍, ଏତେ ଓଭର ରିଆକ୍ଟ କରିବା କିଛି ବି ଦରକାର ନାହିଁ। ଆଉ ସେଟା ମୋ ଫୋନ୍ ଥିଲା, ଯଦି କିଛି ହୁଏ ସେ କଥା ମୁଁ ବୁଝିବି ନା। ତମର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଲୋକଙ୍କ ମନ ବୁଝି ତମେ ଗୀତ ବନଉଛ, ହେଲେ ଲୋକଙ୍କୁ ଚିହ୍ନିବାରେ ତମେ ଭୁଲ କରୁଛ।
ନିଅ ଖଡ଼ୁସ ଫୋନ।
ଏଇ, ତୁ କୁଆଡ଼େ ଏ ଫୋନ୍ଟା ନେଇ ଚାଲି ଯାଇଥିଲୁ? ତୁ ବୁଝିପାରୁନୁ ଆମେ କେତେ ଟେନସନରେ ଥିଲୁ?
ଫୋନ ଚାର୍ଜ ପାଇଁ ନେଇଥିଲି, ଟିକେ ତ ଟାଇମ୍ ଲାଗିବ ନା। ମୋ ପାଖରେ ମ୍ୟାଜିକ୍ ପାଡ଼ି ନାହିଁ, କହିଦେଲେ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖ ଖଡ଼ୁସ, ତମ ଫୋନ ଯେମିତି ନେଇଥିଲି ସେମିତି ଆଣି ଦେଇଦେଲି।
ପରେ ମୋତେ ଏମିତି କାହିଁ ଲାଗୁଛି ଯେମିତି ୟା ସହିତ ମୋର କିଛି ଗୋଟେ ପୁରୁଣା ସମ୍ପର୍କ ଅଛି? କ'ଣ ହେଇପାରେ?
ତରୁଣ, ତରୁଣ, ଏସବୁ କ'ଣ? ତା ଛଡ଼ା ତମେ ଏ ପିଲା ସାମ୍ନାରେ ଏତେ ଇମୋସନାଲ କ'ଣ ପାଇଁ ହେଉଛ?
ତମେ ସମସ୍ତଙ୍କୁ ଏମିତି ସମାନ କମେଣ୍ଟ ପାସ୍ କରି ଥକି ଯାଉନ?
ଆଉ ତମେ ସମସ୍ତଙ୍କୁ ଏମିତି ନିଜର କରି କରି ତମେ ଥକି ଯାଉନ?
ମୁଁ କ'ଣ କରିବି ଆଉ କ'ଣ ନ କରିବି ସେଇଟା ମୋ ପର୍ସନାଲ ମ୍ୟାଟର। ସବୁବେଳେ ମୋ କଥାରେ ମୁଣ୍ଡ ପୁରେଇବା ବନ୍ଦ କର। Thank you ବେଟା, ମୋ ଫୋନ୍କୁ ଚାର୍ଜ କରିକି ଆଣି ଦେଇଥିବାରୁ।
ତମର thank ଦରକାର ନାହିଁ।
ତାହେଲେ ତୁମକୁ କ'ଣ ଦରକାର?
ଗୋଟେ ଛୋଟ ହେଲ୍ପ।
ମୁଁ ଜାଣିଥିଲି ଏ ଛୋଟ ଲୋକ ଘର ଛୁଆମାନଙ୍କର ଠିକ୍ ଏଇ ଅଭ୍ୟାସ, କିଛି ନା କିଛି ବାହାନା କରି ଏମାନେ ପାଖକୁ ଆସିବେ ଆଉ ତାପରେ।
ମିସ୍କି, ଦୟାକରି ଟିକେ ଚୁପ୍ ରହିବ କି? ତମକୁ ଏ ପିଲାକୁ ଦେଖି ଟିକେ ଦୟା ଲାଗୁନି? ଆଉ ଏତେ ଛୋଟ ପିଲାକୁ ଏମିତି କିଏ ବିହେଭ୍ କରେ କି? ଆଉ ସେ ଲୋକ କ'ଣ କହିଲା ତମେ କିଛି ବୁଝିପାରିଲନି କି? ଆରେ ତମେ କାହାକୁ କ'ଣ କହୁଛ? କୁହ, ତମର କି ହେଲ୍ପ ଦରକାର?
ତମେ ଭୁବନେଶ୍ୱର ଆସିଛ ନା? ତମର ବହୁତ ବଡ଼ ବଡ଼ ଡକ୍ଟର ଚିହ୍ନା ଥିବେ, ମୋତେ ସେମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବ?
ସାମାନ୍ୟ ଟିକେ କ'ଣ ମୋବାଇଲ ଚାର୍ଜ କରିଦେଲା ବୋଲି ଇଏ କ'ଣ କହୁଛି ଦେଖ।
ଆଚ୍ଛା, ବଡ଼ ଡକ୍ଟର ପାଖକୁ ଯାଇକି ତମେ କ'ଣ କରିବ?
ମୋତେ ନା ଜଣକୁ ନେଇକି ଡକ୍ଟର ପାଖରେ ଦେଖାଇବାର ଅଛି।